ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ଜେନା, ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା। ଆପଣମାନେ ଦେଖୁଥିବେ ଆମର କମେଡ଼ି। ତ ଆଜି ହେଉଛି ଶ୍ରୀ ଜଗନ୍ନାଥ କଲଚରାଲ୍ ଟ୍ରଷ୍ଟର ବାର୍ଷିକ ଉତ୍ସବ। ତାଙ୍କର ଯିଏ ମୁଖ୍ୟ ପୁରୋଧା ଅଜୟ ଭାଇ, ଯାଉ ସେ ନିମନ୍ତ୍ରଣ କରିଛନ୍ତି। ଧୀରେ ଧୀରେ ଓଡ଼ିଶାରେ ଷ୍ଟ୍ରେସ୍ ବଢ଼ୁଛି, ତ ରୋଗ ବଢ଼ୁଛି, ବେମାର ବଢ଼ୁଛି। ତ ତାର ଇଏ ଗୋଟେ ମାଧ୍ୟମ କଳା ଓ ସଂସ୍କୃତି। ତ କେମିତି ରିଲାକ୍ସ କରିବା, ତ ଆମ କମେଡ଼ି କୁହନ୍ତୁ କିମ୍ବା ପ୍ରତ୍ୟେକ କଳା, ତ ଯାହା ହଉ ଏଇଭଳି କଳାକୁ ଯଦି ସମସ୍ତେ ଆଗେଇ ନେବେ ରାଜ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ, ତାହେଲେ ନିହାତି ଲୋକମାନଙ୍କ ପାଖରେ ସବୁ ପ୍ରକାର କଳା ପହଞ୍ଚିବ ଆଉ ସବୁ କଳାର ଉନ୍ନତି ହେବ, ପ୍ରଚାର ହେବ, ପ୍ରସାର ହେବ, ଆଉ କଳାକାରଙ୍କ ସହିତ ଲୋକମାନେ ବି ଉପକୃତ ହେବେ। ଯାହା ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ଅଜୟ ଭାଇ, ତାକୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି। ଏହା ଏକ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ଆଗକୁ ସେ ଆହୁରି କଳା ସଂସ୍କୃତି, ଓଡ଼ିଶାର ଯେଉଁ କଳା ଅଛି, ସଂସ୍କୃତି ଅଛି, ତାକୁ ଆଗକୁ ଆଗେଇ ଆଗେଇ ନେଇ ଚାଲନ୍ତୁ। ଆମେ କ୍ଷୁଦ୍ର ଗୁଣ୍ଡୁଚି ମୂଷା ଭଳିଆ ଯାହା ଆମର ଆବଶ୍ୟକ, ନିହାତି ବାଲିରେ ଗଡ଼ି ଆସିକି ଝାଡ଼ି ଝୁଡ଼ା ହେଇକି ନିହାତି ଆମେ ସାହାଯ୍ୟ କରିବୁ।
ଭାଇ, ଏବେ କଳା ଦୁଇ ଭାଗ ବସିଲାଣି, ଆପଣ ଜାଣିଥିବେ। ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି ଯେଉଁ ପ୍ରକାର କଳି, ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ମାନେ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ବସିଲାଣି। କ'ଣ ଏଇଟା କେତେ ଦୂର?
ନାଇଁ, କଳା ଦୁଇ ଭାଗ କେବେ ହେବ ନାହିଁ। କଳା କଳାକାର ସମସ୍ତଙ୍କର। ତ ବିଭାଜନ କିଛି ଲୋକ କରୁଛନ୍ତି।
କିନ୍ତୁ ଆମର ଯେଉଁ ଯାତ୍ରା ପଡ଼ୁଛି ବା ଯାହା ହେଉଛି, ପଶ୍ଚିମ ଓଡ଼ିଶାରେ ସେ ଆସିକି କିଛି ଗଣ୍ଡଗୋଳ କରୁଛନ୍ତି, ପୋଷ୍ଟର ଚିରୁଛନ୍ତି, ସେ ବାବଦରେ କ'ଣ କହିବେ?
ନା, ମାନେ ପୋଷ୍ଟର ଚିରିବା କଥା ଏଇଟା ଦେଖନ୍ତୁ, ଏଇଟା ସେମାନଙ୍କର ନିହାତି କିଛି ଲୋକ ଯେଉଁ ପୋଷ୍ଟର ଚିରୁଛନ୍ତି କିମ୍ବା ଯାତ୍ରା ଜଗତରେ କିଛି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ, ସେମାନେ କରୁଛନ୍ତି। ମୁଁ ତ ନିହାତି କଳାକାର ହିସାବରେ ଅନୁରୋଧ କରିବି, କଳା ଆଉ କଳାକାର ସମସ୍ତଙ୍କର, ସାରା ଓଡ଼ିଶାର। ସେମିତି କିଛି ନାହିଁ ଯେ ସିଏ ପଶ୍ଚିମ ଓଡ଼ିଶା, ସିଏ ଦକ୍ଷିଣ ଓଡ଼ିଶା, ସିଏ ଉତ୍ତର ଓଡ଼ିଶା, ସିଏ ପୂର୍ବ ଓଡ଼ିଶା। ଓଡ଼ିଶା ଗୋଟିଏ, ଆମେ ଗୋଟିଏ ମାଆର ସନ୍ତାନ। ତେଣୁ ଯେଉଁମାନେ ସେମିତି କିଛି କରୁଛନ୍ତି, ମୁଁ ଛୋଟିଆ କଳାକାରଟେ ହିସାବରେ ଭାଇ ଭାବରେ ଅନୁରୋଧ କରିବି, ପ୍ଲିଜ୍ ସେମାନେ ସେମିତି କିଛି କରନ୍ତୁନି। ଆମେ କଳା କଳାକାର ଏକ, ଆମେ ଏକ ହେବା, ଓଡ଼ିଶାର କଳା ଓ ସଂସ୍କୃତିକୁ ଆଗେଇ ନେବା।
ବିଶ୍ୱାନି ଦେବ ସବିତର ଦୁରିତାନି ପରାଶିବ ଯଦ୍ଭଦ୍ରಂ ତନ୍ନ ଆସିବ। ସେଇ ପରମପିତା ପରମାତ୍ମା ଆମର ସମସ୍ତ ଦୁଃଖ ଦୁର୍ବିପାକକୁ ନିର୍ବାପିତ କରି ଯାହା ସୁଖ କଲ୍ୟାଣକର ପଦାର୍ଥ ଏ ସଂସାରରେ ଦୃଷ୍ଟିଗୋଚର ହୁଏ, ତାହା ପ୍ରଦାନ କରନ୍ତୁ। ଆଜି ଗୋଟିଏ ଆନନ୍ଦର ଦିନ। କ'ଣ? ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯିଏକି ଜଗନ୍ନାଥ ଭଜନ ସନ୍ଧ୍ୟା ହିସାବରେ ସେ ତାର ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ ସେ କଭର କରିସାରିଲାଣି, ଯାହା କହନ୍ତି ମୁଁ ସବୁଆଡ଼େ ବୁଲି ସାରିଲାଣି। ଯାହା ହଉ, ମୁଁ ୟା ଭିତରେ ସଙ୍ଗୀତ କ'ଣ, ନୃତ୍ୟ କ'ଣ, ବାଦ୍ୟ ସବୁ କ୍ଷେତ୍ରରେ ଟିକେ ଟିକେ ପ୍ରବେଶ ମୁଁ କରିଛି। ଯଦିଓ ଜଣେ ପାଲା ଗାୟକ ହିସାବରେ ଓଡ଼ିଶାରେ ମୁଁ 55 ବର୍ଷ ପାଲା ଗାଇ ସାରିଲିଣି। ଏବେ ଭାରତ ସରକାରଙ୍କର ଯେଉଁ ଅଛି ICCR programme, ଭାରତୀୟ ସଂସ୍କୃତି ସମ୍ବନ୍ଧ ପରିଷଦ, ତା ବାବଦ ମଧ୍ୟ ମୁଁ କୁଆଡ଼ୁ କୁଆଡ଼େ ଟିକେ ଅନ୍ୟ ରାଜ୍ୟକୁ ବି ଯାଉଛି। ମୁଁ ଜାଣିଛି ଏତିକି କହି ଜାଣି କେତେ କାହିଁକି ସଙ୍ଗୀତର ମୂର୍ତ୍ତି, ସଙ୍ଗୀତ ଏ ପ୍ରାଣତନ୍ଳିତ କରି ଅପୂର୍ବ ପୁଲକ ଭରିଦିଏ। ଯେତେବେଳେ ଏ ସଙ୍ଗୀତ ଆପଣମାନଙ୍କର ଶ୍ରୋତା ବକ୍ତା ଉଭୟଙ୍କର ଆଧ୍ୟାତ୍ମ ମାର୍ଗରେ ଯାହା ଚାଲେ, ସେ ଏମିତି ତଲ୍ଲୀନ ଭିତରକୁ ଟାଣି ନିଏ, ସବୁଠି ମିଳେ ଆନନ୍ଦ ହିଁ ଆନନ୍ଦ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଥିପାଇଁ ଲେଖିଛନ୍ତି, ପଶୁମାନେ ବଶ ହେଲେ ରସେ, ଯେହୁ ପାଷାଣ ସେ ଏଥେ ନ ରସେ। ପଶୁମାନେ ଏଥିରେ ବଶ ହେଉଛନ୍ତି, କିନ୍ତୁ ଯିଏ ପାଷାଣ, ସଙ୍ଗୀତର ବିଦ୍ୟା ଜାଣିନାହିଁ, ସେ ଏଥିରେ ରସି ପାରୁନାହିଁ। ତେଣୁ ସଙ୍ଗୀତର ଗୋଟେ ଏମିତି କଳା, ଯାହାକି ଆମ ଯୋଗଶାସ୍ତ୍ର ପତଞ୍ଜଳି ଯୋଗ ଦର୍ଶନରେ ଅଛି। ସଙ୍ଗୀତ ଗୋଟିଏ ମଧ୍ୟ ଯୋଗ। ସେ ପ୍ରାଣତନ୍ତ୍ରୀକି ଆନ୍ଦୋଳିତ କରି ଆପଣଙ୍କର ଫୁସଫୁସ, ବୃହତନ୍ତ୍ର, ବୃକକ ସବୁ ଉପରେ ଆର ଏମିତି ପ୍ରଭାବ ବିସ୍ତାର ସେ କରେ, ମଣିଷକୁ ନିରୋଗୀ କରିଦିଏ। ତେଣୁ ସଙ୍ଗୀତ ସାଧନା ହେଉ, ନୃତ୍ୟ ସାଧନା ହେଉ, ବାଦ୍ୟ ସାଧନା ଯାହା ହେଉ, ଆମର ସଂସ୍କୃତି, ଆମର ଭାରତୀୟ ସଂସ୍କୃତି କ'ଣ? ଆମର ଉତ୍କଳ ହେଉଛି ଗୋଟେ ସଂସ୍କୃତି ପ୍ରଧାନ ରାଜ୍ୟ। ତେଣୁ ସବୁ କଳା, ସ୍ଥାପତ୍ୟ, ସଙ୍ଗୀତ ସବୁ ଏଇଠାରେ ଆମର ଭର୍ତ୍ତି ହେଇକି ରହିଛି। ତେଣୁ ଯେଉଁମାନେ ସାଧକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସାଧନା ଅବ୍ୟାହତ ରହୁ, ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। କାରଣ ସଙ୍ଗୀତ କ'ଣ କରେ ନା, ଦୁଃଖୀ ଜନ ଦୁଃଖ ହାରି, ସୁଖୀ ଜନ ସୁଖକାରୀ, ଶ୍ରବଣ ପଟ୍ଟ ବିନୋଦୀ, ମାନିନୀ ଚିତ୍ତ ମୋଦି, ରତିରଙ୍ଗ ବିଳାସୀ, କନ୍ଦର୍ପ ଚାର୍ଗଦ୍ରୁତି, ପଶୁ ପକ୍ଷୀ ଫଣି ମୋଦି, ପଞ୍ଚମ ନାଦ ଭେଦି। ଏଗୁଡ଼ାକ ଗୋଟିଏ ଗୋଟିଏ କହିଲା ବେଳକୁ ଘଣ୍ଟାଏ ଘଣ୍ଟା ସମୟ ଆମକୁ ଯାଉଛି। ତେଣୁ ଏ ସଙ୍ଗୀତକୁ ଗୋଟିଏ ଯୋଗ ବୋଲି ଭାବି ନିଜେ ଯଦି ସାଧନା କରିବ, ନିଜେ ନିରୋଗୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ ଆମେ କରିପାରିବା। ତେଣୁ ସଙ୍ଗୀତର ଜୟ ହେଉ, ଆମ ରାଜ୍ୟର ଜୟ ହେଉ, ଆମ ସଂସ୍କୃତିର ଜୟ ହେଉ। ଆମେ ସମସ୍ତେ ଆନନ୍ଦରେ ରହିବା ପାଇଁ ଏ ସଙ୍ଗୀତକୁ ଆଧାର କରିବା। ସେ ପ୍ରଭୁଙ୍କ ପ୍ରୀତ୍ୟର୍ଥେ ଆମେ ସମସ୍ତେ ସଙ୍ଗୀତ ଗାନ କରନ୍ତୁ, ଦେଖିବେ ଏ ଶରୀର ମଧ୍ୟ ସୁସ୍ଥ ହୋଇ ଆମେ 100 ବର୍ଷ ଶତାୟୁ ମଧ୍ୟ ଭୋଗ କରିପାରିବା। ଅଧିକା କହିବା ବାହୁଲ୍ୟ ହେବ। ଓମ୍
ସାର୍, ଗୋଟେ କଥା ସାର୍, ଆପଣମାନେ ଜାଣିଥିବେ ଆଗରୁ ମାନେ ଗୋଟେ ଏକୋଇଶିଆ ହେଲେ ବା ଗୋଟେ ଜନ୍ମଦିନ ହେଲେ ପାଲା କରୁଥିଲେ, କିନ୍ତୁ ଏବେ ଅଶ୍ଳୀଳ ନୃତ୍ୟ କରୁଛନ୍ତି।
ଆପଣ ଚିନ୍ତା କରି ଦେଖନ୍ତୁ, ମୁଁ ଅଧିକା କହିବିନି। ଆମ ସଂସ୍କୃତି ପ୍ରତି ସମସ୍ତେ ଅବଗତ ନୁହନ୍ତି। ଆମ ସଂସ୍କୃତି ଆପଣ ଦେଖନ୍ତୁ, ଯେତେ ମତ ପନ୍ଥ ସମ୍ପ୍ରଦାୟ ସବୁ ହେଇଛି, ଇଏ ହେଉଛି ଅର୍ବାଚୀନ ବା ଆଧୁନିକ। କିନ୍ତୁ ଆମର ସଂସ୍କୃତି ହେଉଛି ବୈଦିକ ସଂସ୍କୃତି, ଭାରତୀୟ ସଂସ୍କୃତି ବୈଦିକ ସଂସ୍କୃତି। ଇଏ କେବେଠୁ ହେଲା? ଆପଣଙ୍କର ପାର୍ସୀ ମତ ହେଉଛି 4500 ତଳର ବର୍ଷର କଥା, ଇହୁଦୀ ମତ 3400 ବର୍ଷର କଥା, ଆପଣଙ୍କର ଖ୍ରୀଷ୍ଟ ମତ ଇଏ ହେଉଛି 2500 ବର୍ଷ ତଳର କଥା, ଇସଲାମ ହେଉଛି 1500 ବର୍ଷ ତଳର କଥା, ଶିଖମାନଙ୍କର ହେଉଛି 700 800 ବର୍ଷ ତଳର କଥା। କିନ୍ତୁ ଆମ ଭାରତୀୟ ସଂସ୍କୃତି ବେଦ କେତେ ଜାଣିଛନ୍ତି? 196,08,53,124 ବର୍ଷ ଚାଲିଛି, ତାମାନେ 200 କୋଟି ବର୍ଷ ତଳର କଥା। ଆମର ଦୁର୍ଭାଗ୍ୟ, ଆମେ ସଂସ୍କୃତ ପାଠ ବେଶୀ ପଢ଼ିଲୁ ନାହିଁ ବୋଲି ଆମ ସଂସ୍କୃତିକି ଭଲ ଭାବରେ ଜାଣିପାରୁନାହୁଁ। କାହିଁକି ନା ବେଦ କୁହନ୍ତି ଭାରତସ୍ୟ ଦ୍ୱୟ ପ୍ରତିଷ୍ଠା ସଂସ୍କୃତମ ସଂସ୍କୃତି ତଥା। ଭାରତ ଯଦି ଆଜି ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ସଂସ୍କୃତ ଭାଷା ଆଉ ଆମର ବୈଦିକ ସଂସ୍କୃତି। ତେଣୁ ସମସ୍ତଙ୍କୁ ଆନନ୍ଦରେ ପ୍ରଭୁ ରଖନ୍ତୁ, ଏତିକି କାମନା କରୁଛି। ଓମ୍।
କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସୁଦୀପ୍ତା ମହାପାତ୍ର। ଆଜି ଶ୍ରୀ ଜଗନ୍ନାଥ କଲଚରାଲ୍ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ ହେଉଛି। ଆମେ କଲଚରାଲ୍ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ସମସ୍ତେ ମିଶିକି ପ୍ରୋଗ୍ରାମ୍ କରୁଛୁ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆମର କଲଚର୍ ଅଛି, ତାକୁ ଓଡ଼ିଶାବାସୀଙ୍କ ଆଗରେ ରଖୁଛୁ ଆଉ ତାଙ୍କର ସବୁଆଡ଼େ ଓଡ଼ିଶାବାସୀଙ୍କ ସାମ୍ନାରେ ସବୁବେଳେ ତା'ର ପ୍ରଚାର ପ୍ରସାର କରୁଛୁ ଆଉ ଆଗକୁ ମଧ୍ୟ କରିଆସିବୁ।